ଚଳିପାରିବନି? କାହିଁ ଚଳିପାରିବନି? ଯାହା କଲେ ବି ଚଳିପାରିବ। ଆଜିକାଲି କ'ଣ ଅଭାବ ଅଛି, କ'ଣ ଇଏ ଅଛି? ମୋ ପାଖରେ ପଇସା ନାହିଁ, ଲୋନ୍ କରିବ, ବିଜନେସ୍ କରିବ, ଘରେ ଆରାମରେ ଖାଇବ, ପିଇବ, ଶୋଇବ। ଯଦି ମିଶିଥାନ୍ତେ, ଯେଉଁଦିନ ମାଡ଼ ହେଲା ତା ପରଦିନ ମିଶିଥାନ୍ତେ। ଆଉ ଏବେ କ'ଣ ମିଶିପାରିବେ ବୋଲି ଭାବୁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାପି କୁମାର, ଆପଣମାନଙ୍କର ହାତଗଢ଼ା ମଣିଷ, ଆପଣମାନଙ୍କର ପ୍ରିୟ ଆଙ୍କର ଆଣ୍ଡ ଆକ୍ଟର ବାପି କୁମାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନ୍ତରର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ।
ବର୍ଷ ଯାତ୍ରା ବର୍ଷ ସରି ସରି ଆସୁଛି, ବିବାଦ ଥମିବା ନାଁ ନେଉନି। କେତେ ବିବାଦ ମାନେ ନଥିବା ଆହୁରି ବିବାଦ ଆଜି ଦେଖାଦେଇଛି। ନନା ଯିଏ କମେଡ଼ିଆନ ଅଛନ୍ତି, ତାକୁ ମାଷ୍ଟର ମଧ୍ୟ ଆସୁଛନ୍ତି, ତାଙ୍କୁ ବ୍ୟାନ୍ କରିଛନ୍ତି, ସେ ଯେଉଁ ବାଟରେ ଆମେ ନାଟକ ଲେଖିବୁ କି ଡିରେକ୍ସନ୍ ଦେବୁନି।
କୌଣସି ଗୋଟେ ବିଷୟରେ ଆମେ ମତାମତ ଦେବାନି। ବର୍ତ୍ତମାନ ମୁଁ ସବୁ ପରେ କହିବି, ଯାତ୍ରା ପାଇଁ ଯାହା ହେଉଛି ଭଲ ହେଉଛି। ଯାତ୍ରା ପାଇଁ ଗୋଟେ ସୁସମୟ ଆସୁଛି। ପରିବର୍ତ୍ତନ ପଛରେ ଏଭଳି କିଛି ବିବାଦ ନିହାତି ରହିବା ଦରକାର, ସଂଘର୍ଷ ରହିବା ଦରକାର। ଯାତ୍ରା ବଞ୍ଚିବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛି, ଆଉ ଯାତ୍ରା ପାଇଁ ଯାହା ଯାହା ହେବ ଭବିଷ୍ୟତରେ ଭଲ ହେବ।
ବାଦ ବିବାଦଟା ଶୁଭ ସଂକେତ କହୁଛନ୍ତି ଆପଣ?
ନିହାତି।
ଏମିତି ଆଗରୁ ବି ବହୁତ ଥର ହେଇଛି କି ଆପଣ ଦେଖିଛନ୍ତି କେବେ ଆଗରୁ ଏମିତି?
ଶୁଣନ୍ତୁ, ବର୍ତ୍ତମାନ ଯାତ୍ରାରେ ଯାହା ଘଟୁଛି ବୋଲି ଆପଣମାନେ ଦର୍ଶକମାନେ ଦେଖୁଛନ୍ତି, ତାହା ଆଗରୁ ଥିଲା, ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ। କେବଳ ତଫାତଟା ଏତିକି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଏବେ ପହଞ୍ଚି ଯାଉଛି ଖୁବ୍ ଶୀଘ୍ର।
କିନ୍ତୁ ଯେମିତି ଆମେ ଗୋଟେ କହିବା ଯେ ଯାତ୍ରା ମାଲିକ ସଂଘ ହୁଅନ୍ତୁ ବା ରାଇଟର୍ସ, ସେମାନେ ସଂଘ କରି ଏକାଠି ହେଉଛନ୍ତି, କିନ୍ତୁ କଳାକାରମାନଙ୍କର ଏକାଠି ଆମେ ଦେଖିବାକୁ ପାଉନୁ।
ମାଙ୍କଡ଼ଙ୍କର ଘର ନାହିଁ, ମାଙ୍କଡ଼ ସେ ଗପଟା ପଡ଼ୁନାହାନ୍ତି କି? ଆମେ କେବେ ଏକାଠି ହେଇପାରିବୁନି। ତାର କାରଣ ବହୁତ ଦିନରୁ, ପୁରୁଣା ଦିନରୁ କଥା ଅଛି। ଆମେ ଓଡ଼ିଆ, ଆମ ଗୋଡ଼ ଟଣା ସ୍ୱଭାବ ଆମ ଭିତରେ ଅଛି। ଆମେ ପରସ୍ତ୍ରୀ କାତର, ଆମେ ଅନ୍ୟକୁ ଦେଖି ସହି ପାରନ୍ତି ନାହିଁ। ଆଉ ତେଣୁ କରିକି ଯେହେତୁ ଆମେ ମଣିଷ, ତେଣୁ ଆମେ ସଂଘବଦ୍ଧ ହେଇପାରୁନାହୁଁ। ଆଉ ଯାହା ବି ହେଇଛୁ ତାହା ବି ପ୍ରପରଲି ଆମେ ଖୋଲାଖୋଲି ଭାବରେ କାହାର ଭୁଲ କହିପାରୁନାହୁଁ। ଯଦି ବି ଆମେ ଭୁଲ କରୁଛୁ, ଆମେ ବି କହୁନୁ ଆମର ଭୁଲ ବୋଲି। ହଁ, ତେଣୁ ନିରପେକ୍ଷ ହେବା ବହୁତ ଗୋଟେ ବଡ଼ କଥା। ସମସ୍ତେ ନିରପେକ୍ଷ ହେଇପାରିବେନି, ସମସ୍ତେ ସ୍ପଷ୍ଟ କହିପାରିବେନି। କିଛି କଳାକାର ବି ବର୍ତ୍ତମାନ ବାଇଟ୍ ଦେଉଛନ୍ତି, ଆମେ ଦେଖୁଛୁ, ଜଗି ରଖି କହୁଛନ୍ତି, ଯେମିତି ମାଲିକଙ୍କ ଆଡ଼କୁ କଥା ନ ଯିବ, ଦର୍ଶକଙ୍କ ଆଡ଼କୁ କଥା ନ ଯିବ, କଳାକାରଙ୍କ ଆଡ଼କୁ କଥା ନ ଯିବ, ଏମିତିରେ କହୁଛନ୍ତି। ହେଲା କି କେବଳ ତା ପଛରେ ରହିଛି ନିଜର ପେଟ ପାଟଣା। ଆମେ ସମସ୍ତେ ଯାତ୍ରା ଲୋକ ଯେତେ କିଛି ହାତ ଗଣତି ଲୋକ ବହୁତ ଟଙ୍କା ଦରମା ପାଇଛନ୍ତି, ତଥାପି ସେମାନେ ବଡ଼ ଲୋକ ହେଇପାରିନାହାନ୍ତି, ମୁଁ କାହିଁ ଲକ୍ଷ୍ୟ କରିନାହିଁ। ହେଲା କି ଆଉ ତାହା ତଳେ ଆମେମାନେ ସମସ୍ତେ ବହୁତ ମାନେ ନଉଛୁ ଖାଉଛୁ, ପୁରା ହ୍ୟାଣ୍ଡ ଟୁ ମାଉଥ୍। ତେଣୁ ଆମେ ସ୍ପଷ୍ଟ କଥା କହିଦେଲେ କାଳେ ଆମ ଚାକିରି ଉପରେ ଆଞ୍ଚ ଆସିଯିବ, ଏଇ ଭୟରେ ଆମେ ବି କେହି କିଛି କହୁନାହୁଁ ବା କଳାକାର କେହି କିଛି ସେମିତି କହୁନାହାନ୍ତି। ସେଇ ଭୟ ସମସ୍ତଙ୍କ ଭିତରେ ଅଛି। କାହିଁକିନା ଯେମିତି ଚାଷୀ ହୁଡ଼ିଲେ ବର୍ଷେ, କଳାକାର ହୁଡ଼ିଲେ ବର୍ଷେ। ଗୋଟେ କଳାକାର ଯଦି ଗୋଟେ ବର୍ଷ ଘରେ ରହିଯାଏ, ତାହେଲେ ତାର ଯେଉଁ ରିହାଜଟା ବି ବନ୍ଦ ହେଇଯିବ। ତା ପର ବର୍ଷ ବି ସେଇ ମାନେ ଯେତେ ଭଲ କଳାକାର ହେଇଥାଉ, ତାକୁ ନେବାକୁ ମାଲିକମାନେ ବି କୁଣ୍ଠା ପ୍ରକାଶ କରିବେ। ହଁ, ତାର ରିହାଜ ବର୍ଷଟେ ବନ୍ଦ ହେଇଗଲା, ତେଣୁ ଡେଲି ଘଷି ହେଉଛି, ଠିକ୍ ହେଉଛି। ହଁ, ତେଣୁ ସମସ୍ତେ ଟିକେ ସେଥିପାଇଁ ଛକି ପାଞ୍ଜି ହେଉଛନ୍ତି।
ଆଚ୍ଛା, ଆପଣଙ୍କ ମତରେ ନରି ପଣ୍ଡା କେମିତିକା ମଣିଷ?
ନନା ଭଲ ମଣିଷ, ମଣିଷ ହିସାବରେ ଭଲ, କିଛି ଅସୁବିଧା ନାହିଁ। ତାଙ୍କର ବିଗତ ଦିନର ସାର୍ଟିଫିକେଟ୍ ଅଛି ସେ ଭଲ ବୋଲି। ଏଇ ଯେଉଁ ଘଟଣାଟି ଘଟିଲା, ଏହା କେମିତି ଗୋଟେ ଘଟିଗଲା, ନହେଲେ ବିଗତ ଦିନରେ ଯେତେ ମାଲିକଙ୍କ ପାଖରେ ସେ ରହିଛନ୍ତି, ସେମିତି ଘଟଣା କେବେ ଘଟିନି।
ଆପଣ କହିଲେ ଯଦି କଳାକାର ଗୋଟେ ବର୍ଷ ବସିଯାଏ, ତା ରିଆଜଟା ଯୋଉ କମିଯାଏ, ବନ୍ଦ ହେଇଯାଏ। କିନ୍ତୁ ନରି ପଣ୍ଡାଙ୍କ ଯୋଉ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ବିବାଦ ଚାଲିଛି ତାଙ୍କ ଉପରେ, ତାଙ୍କୁ ବର୍ତ୍ତମାନ ଗୋଟେ ବର୍ଷ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଛନ୍ତି ବୋଲି ଲାଗିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ବି ସେ ପୁଣି ଥରେ ଆସନ୍ତି ମଞ୍ଚ ଉପରକୁ, ପୁଣି ସେ ରିଆଜଟା ପୁଣି ଅସୁବିଧା
ନା, କରିପାରିବେ, କିନ୍ତୁ କରିପାରିବେ ନୁହଁ। ଈଶ୍ୱର ଯେତେବେଳେ କଳା ଦେଇଛନ୍ତି ତ ନିହାତି ରହିବ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବନି। ତ କରିପାରିବେ, କିନ୍ତୁ ଟିକେ ପ୍ରୋବ୍ଲେମରେ ପଡ଼ିବେ ନିହାତି। ଗୋଟେ ବର୍ଷ ଘରେ ପଶିଗଲା ପରେ ତାପରେ ଯାତ୍ରାକୁ ଆସିଲେ ଲୋକ ତ ଭୁଲିଯିବେ। ଆମେ 4 ବର୍ଷ ଘରେ ବସିଥିଲୁ, 4 ବର୍ଷ ପରେ ଆମକୁ ଲୋକ ଭୁଲି ଯାଇଛନ୍ତି, ବହୁତ ଲୋକ ଆମକୁ ଭୁଲି ଯାଇଛନ୍ତି, ବହୁତ ନ୍ୟୁ ଜେନେରେସନ୍ ଅଡ଼ିଏନ୍ସ କ୍ରିଏଟ୍ ହେଇଯାଇଛନ୍ତି ଯେଉଁମାନେ ଆମକୁ ଜାଣିନାହାନ୍ତି। ବହୁତ ମାଲିକ ବି ଆମକୁ ବର୍ତ୍ତମାନ କହୁଛନ୍ତି ଫଟୋ ପଠାଅ ବୋଲି। ତା ପଛରେ ରହିଛି କେବଳ ଗୋଟିଏ କାରଣ ଯେ ଆମେ ଯେଉଁ ଶିବାନୀ ଛାଡ଼ିଲା ପରେ ଘରେ ରହିଗଲୁ, ଗୋଟିଏ କାରଣ ସେଇଟା ରହିଛି।
ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ଏମିତିକା ହେବ ବୋଲି ଆଶା ରଖୁଛନ୍ତି?
ଯିଏ ବସିବେ, ଶୁଣନ୍ତୁ, ଯଦି ବି ଆଜିକାଲି ସବୁ ପୀୟୁଷ ହେଉଛନ୍ତି ନ୍ୟୁ ଜେନେରେସନ୍ର ଲୋକ ଶିକ୍ଷିତ, ସେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ତ ମୁଁ ଥର ଯାତ୍ରା କରିବିନି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ମୋ ମୋବାଇଲ ଥୋଇକି ମୁଁ କ'ଣ ଅଭିନୟ କରିପାରିବିନି? ମୁଁ କ'ଣ ଚ୍ୟାନେଲଟେ ତିଆରି କରିପାରିବିନି? ମୁଁ କ'ଣ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ ଦେଇପାରିବିନି? ଯଦି ମୁଁ ଜାରି ରଖିଲି, ସେ ରହିଲା, କିଛି ଅସୁବିଧା ନାହିଁ। ତାଙ୍କୁ ତ ସିଏ ତ ସିନେମା ଜଗତରୁ ଆସିଛନ୍ତି, ସିରିଏଲ୍ ଜଗତରୁ ଆସିଛନ୍ତି, ତେଣୁ ସେ ସେପଟେ ବି କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ କଳାକାର ବର୍ଷକୁ, ମାନେ ସାମାନ୍ୟ ଗୋଟେ କଳାକାର ବର୍ଷକୁ ଯଦି 10ରୁ 20 ଲକ୍ଷ ପାଏ, ତ ତାର ଯଦି ସେଇଟାକୁ ବନ୍ଦ କରିଦିଆଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ, ତ ସେଇ 10ରୁ 20 ଲକ୍ଷ ସେ ପୁଣି କୋଉଠୁ ଆଣିବ? ମାନେ ଆଗାମୀ ବର୍ଷ ପାଇଁ, ତା ବର୍ଷ ପାଇଁ, ତା ଆର ବର୍ଷ ପାଇଁ ତ ସେ ଚଳିବ କେମିତି? ଆପଣଙ୍କୁ କ'ଣ ଲାଗେ?
ଶୁଣନ୍ତୁ, ଏଇଟା ହେଉଛି ସୋମ୍ୟାନ୍ ଲାଇନ୍। କଳାକାର ମାନେ ଯେତିକି ଦରମା ପାଉଛନ୍ତି, ଏମାନଙ୍କର ବହୁତ ଜିନିଷ ଏମାନେ ନିଜର ସୋବାଜିରେ ଖର୍ଚ୍ଚ କରିଦେଉଛନ୍ତି, ହେଲା କି? ଅଧିକା ମିଳୁଛି ବୋଲି ସିନା ଖର୍ଚ୍ଚ କରିଦେଉଛନ୍ତି। ଯଦି କେହି ସଞ୍ଚୟ କରିଥିବ, ସେ ତାର ଆରାମରେ ଚଳିବ। ଯଦି କାହା ପାଖରେ ସଞ୍ଚୟ ନଥିବ, ସେ ଚଳିପାରିବନି।
ଅଧିକା ଦଉଛି ବୋଲି କେମିତି ଭାବୁଛନ୍ତି? କିଏ ଅଧିକା ଦଉଛି?
ନାଇଁ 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 ନାଇଁ, ଶୁଣନ୍ତୁ, ଯାହା ଜନରବରେ ପ୍ରକାଶ ପାଉଛି ଯେ IAS OAS ଠାରୁ ଅଧିକା ଦରମା ପାଉଛନ୍ତି, ହେଲା କି? ତ ତାପରେ ଆଉ ଗୋଟେ କଥା, ଏହା ନିରାଟ ସତ୍ୟ କଥା ଯେ ଆମର ଯୋଗ୍ୟତା ଅନୁସାରେ ଆମେ ପଇସା ପାଇବା ଦରକାର। ଧର ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ମୁଁ ଯଦି ଯାତ୍ରାକୁ ନ ଆସିଥାନ୍ତି, ମୁଁ କ'ଣ କରିଥାନ୍ତି? ମୁଁ କେଉଁଠି ଗୋଟେ କ'ଣ ପ୍ରାଇଭେଟ୍ ଜବ୍ କରିଥାନ୍ତି। ତ ଏଇ ପ୍ରାଇଭେଟ୍ ଜବ୍ରେ ମୁଁ କେତେ ଟଙ୍କା ରୋଜଗାର କରିଥାନ୍ତି? ଆମେମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଛୁ ବା ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଆମର ଯୋଗ୍ୟତା ଯେଉଁ ସାର୍ଟିଫିକେଟ୍ ଅନୁଯାୟୀ ଯୋଗ୍ୟତା ଠାରୁ ଆମ ପାଖରେ କଳା ଅଛି ବୋଲି ଆମେ ଅଭିନୟ ଜାଣିଛୁ ବା ଆମେ କଥା କହି ଶିଖିଛୁ ବୋଲି ଆମ ମା ଆମ କଣ୍ଠରେ ମା ଶାରଳା ବିଜୟ ଅଛନ୍ତି, ଯେଉଁଥିପାଇଁ କି ଆମେ ଅଧିକ ଦରମା ସେଇ ତାଠାରୁ ଅଧିକ ପଇସା ରୋଜଗାର କରିପାରୁଛୁ, ହେଲା କି? ତା ମାନେ ନୁହଁ ଯେ ଆମେ ଆମର ସ୍ଥିତି ଭୁଲିଯିବା, ଆମର ସ୍ୱଭାବ ଚରିତ୍ର ଭୁଲିଯିବା। ନାଇଁ ନାଇଁ, ଠିକ୍ ଅଛି। ଆମେ ଯେଉଁ ପଇସା ଯିଏ ବି ଆଜି ଯଦି ଜଣେ ଭାଇରାଲ ହେଇକି ଅଧିକ ପଇସା ପାଉଛି, ସେ କ'ଣ କାହା ପାଖରୁ ଘୋଷାରି ଆଣିଥିଲେ କି? ତାକୁ କେହି ଜଣେ ଦେଇଛନ୍ତି ବୋଲି ସେ ପାଇଛି, ହେଲା କି? ଏଇଟା ପ୍ରାଇଭେଟ୍ ସଂସ୍ଥା। ଏ ପ୍ରାଇଭେଟ୍ ସଂସ୍ଥାରେ ମୁଁ ମୋ ବାବୁମାନେ ତାଙ୍କ ଘର କେମିତି ସଜେଇବେ, ତାଙ୍କ ଅନୁଷ୍ଠାନ କେମିତି ସଜେଇବେ, ତାଙ୍କ ଉପରେ ଡିପେଣ୍ଡ କରେ। ଏଥିରେ କହିବାର କିଛି କଥା ନାହିଁ। ଯେତେବେଳେ କଳାକାରଟେ 5 ଲକ୍ଷ ପାଉଥିଲା, କାହିଁ ତ କେହି କହୁନଥିଲେ କାହିଁ ତୁ କମ୍ ପାଉଛୁ। ଆମେ 2 ଜଣ ଲୋକ 4ଟା କାମ କରୁଛୁ, ସେ ଅନୁପାତରେ ଆମେ ଦରମା ପାଉନୁ। କିନ୍ତୁ ଆମକୁ ଯାତ୍ରାରେ କହୁଛନ୍ତି ତମେ, ମାଲିକମାନେ କହୁଛନ୍ତି ବଜେଟ୍ ଅଧିକା ହେଇଯାଉଛି, ହେଲା କି? ଲୋକ କହୁଛନ୍ତି ଯେ ତମେ ବହୁତ ପଇସା ପାଉଥିବ, 2 2ଟା କାମ କରୁଛ, 2 ଜଣ ଯାକ 2 2ଟା କାମ କରୁଛ। ଲୋକ କହୁଛନ୍ତି ତମେ ବହୁତ ପଇସା ପାଉଥିବ। ଆମ ପଇସା ଆମେ କାହା ଆଗରୁ ନ କହିକି ନିଜ ଭିତରେ ରଖୁଛୁ, ହେଲା କି? ହଁ, ହସି ଦେଉଛୁ, କଥା ଉଡ଼େଇ ଦେଉଛୁ, ଭୁଲି ଯାଉଛୁ, ହେଲା କି? କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ସଂସ୍ଥା, ଯେତେବେଳେ ଆମର କିଏ ଯେଉଁ ସିନେମାରେ ଅଲ୍ଲୁ ଅର୍ଜୁନ 400 କୋଟି 300 କୋଟି ଟଙ୍କା ନେଲା, ସେଇ ସିନେମାରେ ବି 2 କୋଟି ଟଙ୍କାର ଲୋକ କାମ କରିଛନ୍ତି, ଅଭିନେତା ବି। ସେଇଟା କ'ଣ ଆମେ କମ୍ପ୍ଲେନ୍ କରିପାରିବା କି? ଏଇଟା ପ୍ରାଇଭେଟ୍ କଥା। ମୋର 5 ଟଙ୍କା ପାଇଲେ ମୁଁ କାମ କରିବି, ନହେଲେ କରିବିନି, କିଛି ଅସୁବିଧା ନାହିଁ। ଏଇଟା ବ୍ୟକ୍ତିଗତ କଥା ଏଇଟା।
ବ୍ୟାନ୍ ବୋଲି କିଛି ଶବ୍ଦ ଅଛି ଆପଣଙ୍କୁ ଲାଗେ?
ବ୍ୟାନ୍ ମାଲିକ ମାନେ ବସିଛନ୍ତି, ବସିକି ବ୍ୟାନ୍ କରିଛନ୍ତି। ଯେଉଁ ନିଆଁ ପାଣି ଅଟକ ଥିଲା ଗାଁ ମାନଙ୍କରେ, ସେ ଆଉ ଅଛି? ସେ ଆଉ ନାହିଁ, ହେଲା କି? ସେଇଭଳି ଭାବରେ ମୋ ଘରେ ମୁଁ ଟ୍ୟୁବୱେଲ୍ ଖୋଳିବି, ମୋ ଘରେ ମୁଁ ଲାଟ୍ରିନ୍ ଖୋଳିବି, ମୋ ପଦାକୁ ଯିବାର ନାହିଁ। ମୁଁ ମୋର ମୋ କାମ କରିବି, ମୋ ପ୍ରଫେସନରେ ମୁଁ ରହିବି, ରୋଜଗାର କରିବି, ଖାଇବି। ନିଆଁ ପାଣି ଅଟକ କ'ଣ? ମୋତେ ଏ କଥାର ଉତ୍ତର ଦେବେ। ଧର ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦିଆଗଲା, ହେଲା କି? ନରିନା ଯିବେ, ଯାଇକି ତାଙ୍କର ଦୋକାନଟା କରିବେ, ବସିକି ତାଙ୍କର ରୋଜଗାର କରିବେ, ଖାଇବେ। ପ୍ରୋବ୍ଲେମ୍ କ'ଣ? କିଛି ତ ପ୍ରୋବ୍ଲେମ୍ ନାହିଁ। ସ୍ୱାଭିମାନ ନ ମରୁ, ଏହା ମୋ କହିବା କଥା।
ଗୋଟେ କଳାକାରଟେ ପାନ ଦୋକାନ ଦେଇକି ଚଳିପାରିବ କି? ମାନେ ଯଦି କିଛି ଅସୁବିଧା ହୁଏ?
କାହିଁ ଚଳିପାରିବନି? କାହିଁ ଚଳିପାରିବନି? ଯାହା କଲେ ବି ଚଳିପାରିବ। ଆଜିକାଲି କ'ଣ ଅଭାବ ଅଛି, କ'ଣ ଇଏ ଅଛି? ମୋ ପାଖରେ ପଇସା ନାହିଁ, ଲୋନ୍ କରିବ, ବିଜନେସ୍ କରିବ, ଘରେ ଆରାମରେ ଖାଇବ, ପିଇବ, ଶୋଇବ।
କଳାକାର ହେଲେ, ଅଭିନେତା ହେଲେ ଇଜ୍ଜତକୁ ବି ଦେଖିବାକୁ ପଡ଼େ ନା?
ହଁ।
ତ ପାନ ଦୋକାନ ଦେଲେ ସେ ଇଜ୍ଜତ ରହିବ ଆପଣଙ୍କୁ ଲାଗେ?
ଇଜ୍ଜତ ରହିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ଯେକୌଣସି କର୍ମ କରି 4 ବର୍ଷ ମୁଁ ଘରେ ରହିଲି, ମୁଁ ଧୂପ ଫ୍ୟାକ୍ଟ୍ରି କରିଛି, ଧୂପ ମେସିନ୍ ଘରେ ପକାଇକି ଧୂପ ତିଆରି କରିଛି, ମୁଁ ଫିନାଇଲ୍ ତିଆରି କରିଛି, ମୁଁ ବଢ଼ି ତିଆରି କରିକି ବିକ୍ରି କରିଛି, ଗ୍ରୋସରୀ ଦୋକାନ କରିଛି। କ'ଣ ମୋର କ'ଣଟା ନଷ୍ଟ ହୋଇଯାଇଥିଲା? କାହିଁ ମୁଁ ତ କିଛି ଫିଲ୍ କରୁନାହିଁ ମୋର କ'ଣ। ହଁ,
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ନରି ପଣ୍ଡା ଜାଗା ଦେଲେ କ'ଣ କରିଥାନ୍ତେ?
କିଛି ନାହିଁ। ଯଦି ମୋତେ କେଉଁ ମାଲିକ ଗ୍ରହଣ କରୁନଥାନ୍ତେ, ମୁଁ ଘରେ ଆରାମରେ ବସିକି କ'ଣ ଗୋଟେ ବେପାର ଫେପାର କରିଥାନ୍ତି, କୁକୁଡ଼ା ଫୁକୁଡ଼ା ରଖିଥାନ୍ତି, ଭଲ ମନ୍ଦ କରିଥାନ୍ତି, ଆରାମସେ ଚଳିଥାନ୍ତି, କିଛି ଅସୁବିଧା ନାହିଁ।
ଆପଣ କହିଲେ କଳାକାରଙ୍କୁ ସ୍ୱର ଉଠେଇ ପାରିବେ, କିଛି କହିବାର ଅଧିକାର ନାହିଁ।
ଯଦି କୌଣସି କଳାକାରକୁ ଏମିତିକା ମାଡ଼ ହୁଏ କିମ୍ବା ଅପବ୍ୟବହାର କରାଯାଏ, ତେବେ ସ୍ୱର ଉତ୍ତୋଳନ କରିବାଟା କ'ଣ ଖରାପ?
ସମସ୍ତେ ମିଶିଲେ ତ ସ୍ୱର ଉତ୍ତୋଳନ କରିବେ ଆଜ୍ଞା, ସମସ୍ତେ ନ ମିଶିଲେ କେମିତି କରିବେ? ଯଦି ମିଶିଥାନ୍ତେ, ଯେଉଁଦିନ ମାଡ଼ ହେଲା ତା ପରଦିନ ମିଶିଥାନ୍ତେ। ଆଉ ଏବେ କ'ଣ ମିଶିପାରିବେ ବୋଲି ଭାବୁଛନ୍ତି?
ଆଉ ଏ ଚାହିଁଲେ ବି ହେଇପାରିବ?
ନା ନା, ହବନି, ହବନି, ସେଟା ହବନି, ଯାତ୍ରାରେ ହବନି ସେଟା।
କିନ୍ତୁ ନନା କହୁଛନ୍ତି ସଂଘ ମୋ ପଛରେ ଅଛି, ସଂଘ କିଛି କହୁନି।
ହଁ,
ନନା କହୁଛନ୍ତି ଯେ ସଂଘ ମୋ ପଛରେ ଅଛି, ସଂଘ ମୋ ସହିତ ଅଛି।
କେଜାଣି କ'ଣ କରୁଥିବେ ସଂଘର ଯେଉଁମାନେ ମୁଖିଆ ମୁଖିଆ ଲୋକ ଅଛନ୍ତି, କ'ଣ କରୁଥିବେ, ସେ ନ୍ୟୁଜ୍ ଆମ ପାଖରେ ପହଞ୍ଚିନି, ଆମେ ଜାଣିନୁ।
ଧନ୍ୟବାଦ।
ଧନ୍ୟବାଦ। ଯଦି ମୋର ଏ ବାଇଟ୍ରେ କାହାର ମନଉଣା ହେଇଥିବ, କାହାକୁ କିଛି ହୃଦୟକୁ ବାଧିଲା ଭଳି କଥା ମୁଁ କହିଥିବି, ମୁଁ କ୍ଷମା ମାଗୁଛି। ହେଲା କି? ମୋର ଉଦ୍ଦେଶ୍ୟ ନୁହଁ କାହା ବିରୁଦ୍ଧରେ କହିବା। ହେଲା କି? ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ବଞ୍ଚନ୍ତୁ।
ଆପଣ 25-26ରେ କୁଆଡ଼େ ଯାଉଛନ୍ତି କହିଲେନି?
ନାଇଁ ନାଇଁ, ମୋର ଏପର୍ଯ୍ୟନ୍ତ କୁଆଡ଼େ ଯୋଗାଡ଼ ହେଇନି। ଆଉ ଯଦି ନହେଲା ଆଉ ଦେଖିବା ଆମେ ଅଲଗା କ'ଣ କରିବା। କଳା କିନ୍ତୁ ଆମେ ଛାଡ଼ିବୁନି, କାରଣ କଳା ଭଗବାନ ଆମକୁ ଦେଇଛନ୍ତି। ଆମେ ଆରାମରେ ସୋସିଆଲ ମିଡ଼ିଆରେ କଳା ପରିବେଷଣ କରୁଛୁ। କେହି କେହି ଦର୍ଶକ ବି ମୋର ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କ ଅନ୍ତରର ଶୁଭେଚ୍ଛା। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ର ନାଁ ହେଉଛି ଟ୍ରିପଲ୍ ଏ କ୍ରିଏସନ୍, ଆଉ ଫେସବୁକ୍ରେ ବାପି କୁମାର। ତେଣୁ କରିକି ସମସ୍ତେ ମୋତେ ଦେଖୁଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଭବିଷ୍ୟତରେ ମୋତେ ଦେଖିବେ, ମୁଁ ସୋସିଆଲ ମିଡ଼ିଆରେ କାମ କଲେ ମୁଁ ବହୁତ ଖୁସି ଅଛି। ଯଦି ଯାତ୍ରା ନ କରିପାରିବା, ଜାଗା ଯେଉଁଠି ନ ମିଳିବ, ସଂସ୍ଥା ମାଲିକଙ୍କ ନା ମାଲିକ ଯଦି ଜାଗା ନ ଦେବେ, ଆମେ କ'ଣ କରିପାରିବା?
ଆପଣ ଯୋଗାଯୋଗ କରିନାହାନ୍ତି ନା ଆପଣଙ୍କ ସହିତ କିଏ ଯୋଗାଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ?
ନା, ମୋ ସାଙ୍ଗରେ କେହି ଯୋଗାଯୋଗ କରୁନାହାନ୍ତି। ମୁଁ ଯେଉଁଠି ଯୋଗାଯୋଗ କରୁଛି ଦେଖ, କହୁଛନ୍ତି ଫିଲ୍ଅପ୍, ନୋ ଭ୍ୟାକେନ୍ସି।
ଖଣ୍ଡଗିରିରେ କୁହାଯାଏ ଖଣ୍ଡଗିରିରେ ସବୁ ଏପଟ ସେପଟ ହେଇଯାଏ।
ହଁ, ଆମେ ଗତ ବର୍ଷ ଫେବୃଆରୀ ମାସରୁ ପଇସା ଧରିଥିଲୁ ସ୍ୱପ୍ନ ମହଲ ପାଇଁ, ଆଉ ଏ ବର୍ଷ ଏପ୍ରିଲ ମାସ ଗଡ଼ିଗଲାଣି। ବହୁ କଳାକାରଙ୍କ ଭାଗ୍ୟରେ ଏମିତି ଆସେ। ଆଉ ମୁଁ ଏକା ନୁହେଁ, ବହୁତ କଳାକାର ଅଛନ୍ତି ଯେଉଁମାନେ ଚାକିରି ପାଇନାହାନ୍ତି ଏ ବର୍ଷ। କିଛି ନୂଆ ସିରିଏଲ୍ ଫିରିଏଲ୍ରୁ ଆସିକି ପଶି ଯାଇଛନ୍ତି, ଫିଲ୍ଅପ୍ ହେଇଯାଇଛି, ଜାଗା ମିଳୁନି, ଆଉ ନୂଆ ପାର୍ଟି ବି ବିଶେଷ ତିଆରି ହେଇନି। ଆଉ ତେଣୁକରି ଦେଖିବା ସେମାନେ କ'ଣ କରୁଛନ୍ତି, ଆଉ ଆମେ ବି କ'ଣ କରିବା ଚିନ୍ତା କରିବା। ଯେତେବେଳେ ଜୁନ୍ 12 ତାରିଖରେ ଛୁଟି ହେଇଯିବ, ତାପରେ ଚିନ୍ତା କରିବା କ'ଣ କରିବା।
ଆଉ ଗୋଟେ କଥା, ଆପଣ କହିଲେ ସିରିଏଲରୁ ପଳେଇ ଆସୁଛନ୍ତି। ଆଗରୁ କିଛି ଦିନ ଥିଲା ବଲିଉଡରୁ ଆଣିକି ଯାତ୍ରା ମାଲିକମାନେ ଯାତ୍ରା କରାଉଥିଲେ, ଯାହାକି ଯେଉଁ ଆମର ରହିଲେ ଲୋକାଲ କଳାକାରମାନଙ୍କ ପେଟରେ ଲାତ ଲାଗୁଥିଲା। ବର୍ତ୍ତମାନ ପୁଣି ଯେଉଁ ସିରିଏଲରୁ ସିନେମାରୁ ଆଣିକି ଯାତ୍ରା ମାଲିକମାନେ କରାଉଛନ୍ତି, ଆପଣମାନଙ୍କ ଭଳି ଅଭିନେତାମାନେ ଅସୁବିଧାରେ ପଡ଼ିବେ ନା?
ଯାତ୍ରାକୁ ଆଜ୍ଞା, ଯାତ୍ରା ପାଇଁ ଆମର ଡେଡିକେସନ୍ ବହୁତ ଅଛି। ଆମେ ଆଜିକି ମୁଁ 25 ବର୍ଷ ଧରି ଯାତ୍ରା କରୁଛି। ମୁଁ ସିରିଏଲ୍ କରୁଥିବା ସମୟରେ ଦୁହିତାର 260 ଏପିସୋଡ଼ ପର୍ଯ୍ୟନ୍ତ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି ରାଜୁ ମିଶ୍ରଙ୍କ ପାଖରେ। ସେଠୁ ଆସି ମୁଁ ଯାତ୍ରା କରିଛି, ହେଲା କି? ତେଣୁ ଯାତ୍ରାରେ 25 ବର୍ଷ କରିସାରିଲା ପରେ ଯାତ୍ରା ଯେତେବେଳେ ଆମକୁ ଚାହୁଁନାହିଁ ବର୍ତ୍ତମାନ, ସେଇ ସିରିଏଲରୁ ସେଇ ବାହୁବାଲା ଟୋକା ଟାଟୁ ଫାଟୁ ହେଇଥିବ, ତାଙ୍କୁ ଆଣିକି ଠିଆ କରିବାକୁ ଚାହୁଁଛନ୍ତି। ମାଲିକ ତା ପଇସା ତାଙ୍କର, ସଂସ୍ଥା ତାଙ୍କର, ସେ ଚାହୁଁଛନ୍ତି। ଆମେ କ'ଣ କରିପାରିବା? ଆମେ କ'ଣ ଚାହିଁଲେ ଗୋଟେ ସଂସ୍ଥା କରିପାରିବା କି? କରିପାରିବାନି, ଆମ ପାଖରେ ପଇସା ନାହିଁ, କାହିଁକି? ତେଣୁ କରିକି ଆମେ ତାଙ୍କୁ କିଛି କହିପାରିବା କି ଯେ କାହିଁକି ତାଙ୍କୁ ଆଣିଲେ? ଏଇଟା ପ୍ରାଇଭେଟ୍ ସଂସ୍ଥା, ମାଲିକ ତାଙ୍କର ପଇସା, ସେ ତାଙ୍କର କାହାକୁ ନେଇକି କାମ କରିବେ, ସେଥିରେ ଆମେ କମ୍ପ୍ଲେନ୍ କରିପାରିବାନି। ଆମେ ଯେତେବେଳେ ଜାଗା ପାଇବାନି, ଆମେ ମନେ ମନେ ଅଭିମାନ କରିକି ଘରେ ରହିଯିବା। ଏ ଆମର ଅଲଗା ସଂସ୍ଥା କରିବା, ଏ ସଂସ୍ଥାରୁ ଓହରିଯିବା, ଦୋକାନ ଫୋକାନ କରିବା, ଭଲ ମନ୍ଦ କରିବା, ଚଳିବା। ପେଟ ପୋଷ ନାହିଁ ଦୋଷ, କ'ଣ ଅଛି କଥା।